ରାଜଧାନୀରେ ପୁଣି ଫେରିଛି ପୁରୁଣା ଫିଭର୍, ଉଡୁଛି ଟଙ୍କା। ଡାନ୍ସ ଫ୍ଲୋରରେ ନାଚୁଛନ୍ତି ବାର ଡାନ୍ସର। ରାତି ସାରା ବାର ଖୋଲା ରହୁଛି, ନାଚ ଗୀତର ଆସର ଜମୁଛି। ଅବକାରୀ ନିୟମକୁ ଖୋଲା ଖୋଲି ଫୁ କରିଦେଉଛନ୍ତି ବାର ମାଲିକ। ଡାନ୍ସ ବାର ଭିତର ଏକ୍ସକ୍ଲୁସିଭ ଫୁଟେଜ ଓଟିଭି ହାତରେ ଲାଗିଛି, ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏହା ରଖୁଛୁ। ଭିଜୁଆଲ ଗୁଡ଼ିକ ହେଉଛି କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ଗୋଟିଏ ବାର। ବିନା ପରମିଶନରେ ଏଠି ଡାନ୍ସ ବାର ଚାଲୁଛି। ଘଟଣା ବିଷୟରେ ଖବର ପାଇ ହଠାତ୍ ଚଢ଼ଉ କରିବା ସହିତ ସିସିଟିଭି ଯାଞ୍ଚ ପାଇଁ ଏକ ଟିମ୍ ଗଠନ କରିଛି ଅବକାରୀ ବିଭାଗ। ବାରରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯିବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି। ସିସିଟିଭିରୁ ଯଦି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସେ, ସେ ବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତ ଇଏ ସେ ବାର, ନଜର ପକାନ୍ତୁ ଟିକେ ଭଲ ଭାବରେ। ଡାନ୍ସ ବାର ଚାଲୁଛି ରାଜଧାନୀରେ। ନିୟମ ବାବଦରେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଅବକାରୀ ନିୟମ ଓଡ଼ିଶାରେ କ'ଣ ଅଛି। ଓଡ଼ିଶାରେ ଡାନ୍ସ ବାର ଚାଲିପାରିବ ନାହିଁ ଯଦି ବାର ଭିତରେ କୌଣସି ପ୍ରକାରର ଅର୍କେଷ୍ଟ୍ରା ଚାଲୁଛି, ଯୋଉଥିରେ କିଛି ନାଚ ହଉଛି, ତାହେଲେ ତାର ବି ନିର୍ଦ୍ଦିଷ୍ଟ କିଛି ନିୟମ ରହିଛି, ସେ କେମିତି ହବ ଏବଂ କେମିତି ଅଡିଏନ୍ସଙ୍କ ଠାରୁ ସେ ଷ୍ଟେଜ କିଛି ଦୂରରେ ରହିବ ଏବଂ କିଛି ନିର୍ଦ୍ଦିଷ୍ଟ ସମୟ ଏବଂ ସୀମାରେଖା ଭିତରେ ହିଁ ତାହା ହେଇପାରେ। କିନ୍ତୁ ଏ ଢଙ୍ଗରେ ଖୁଲ୍ଲମ ଖୁଲ୍ଲା ଡାନ୍ସ ବାର ରାଜଧାନୀ କ'ଣ ପୁରା ଓଡ଼ିଶାରେ ଚାଲି ହିଁ ପାରିବ ନାହିଁ। ଏ ବାବଦରେ କୌଣସି ନିୟମ ଏବଂ ଅନୁମତିର ପ୍ରାବଧାନ ଓଡ଼ିଶାରେ ନାହିଁ। କିନ୍ତୁ ଏସବୁ ପରେ ବି ଇଏ ବାର ଗୁଡ଼ିକ ଖୋଲାଖୋଲି ୟାର ଉଲ୍ଲଂଘନ କରୁଛନ୍ତି। ୟାର ଚିତ୍ର ଆପଣ ଦେଖନ୍ତୁ, ଟଙ୍କା ଉଡୁଛି, ବାର ଚାଲିଛି। ଆମେ କିଛି ଦିନ ତଳେ ଆପଣଙ୍କୁ ଦେଖେଇଥିଲୁ ଯେ କେମିତି ଗୋଟିଏ ବାରରେ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ରାତି ଅଧ ପରେ ବି ପାଖାପାଖି ଭୋର ପର୍ଯ୍ୟନ୍ତ ସେଠି ନାଚ ଗୀତର ଆସର ଜମିଥିଲା, ଯେବେକି ପରମିଶନ ହିଁ ନଥିଲା। ପରମିଶନ ରାତି 12 ପର୍ଯ୍ୟନ୍ତ ସେଇ ଦିନ ପାଇଁ ଥିଲା, କିନ୍ତୁ ତାପରେ ବି ଏବଂ ଯେତେବେଳେ ଅବକାରୀ ବିଭାଗର ଟିମ୍ ସେଠି ପହଞ୍ଚିଲା, ସେମାନଙ୍କୁ ବି ସେଠି ହଟହଟାର ସାମ୍ନା ହେବା ପାଇଁ ପଡ଼ିଲା। ବାରର ବାଉନ୍ସର ଏବଂ ବାରର କର୍ତ୍ତୃପକ୍ଷ ତାଙ୍କୁ ଭିତରକୁ ଚାଲିଲେନି, ଓଲଟା ପଚାରିଲେ, "Who are you?" ଏବଂ ଏଠି ଏ ବାରର ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ଖୁଲ୍ଲମ ଖୁଲ୍ଲା ଡାନ୍ସ ବାର ଚାଲିଛି, ଯେବେକି ଯେମିତି ମୁଁ ଆପଣଙ୍କୁ କହିଲି ଯେ ନିୟମ ହିଁ ନାହିଁ। ଅବକାରୀ ବିଭାଗର ନିୟମ କହୁଛି କୌଣସି ପ୍ରକାରର ଡାନ୍ସ ବାରର ଅନୁମତି ଓଡ଼ିଶାରେ ମିଳି ହିଁ ପାରିବ ନାହିଁ, ଓଡ଼ିଶାରେ ସେ ପ୍ରାବଧାନ ହିଁ ନାହିଁ। ଏବଂ ଯଦି କୌଣସି ପ୍ରକାରର କୌଣସି ମନୋରଞ୍ଜନ ଧର୍ମୀ ନୃତ୍ୟ ଗୀତ ସେଠି ପରିବେଷଣ କରାଯାଉଛି, ତା ପାଇଁ ନିର୍ଦ୍ଦିଷ୍ଟ ସୀମାରେଖା ରହିଛି, ନିର୍ଦ୍ଦିଷ୍ଟ ନିୟମ ରହିଛି। କିନ୍ତୁ ସେ ନିୟମକୁ ଭ୍ରୂକ୍ଷେପ ନ କରି ଖୋଲାଖୋଲି ଭାବରେ ତାର ଉଲ୍ଲଂଘନ କେମିତି କରାଯାଉଛି, ତାର ଇଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଅବକାରୀ ବିଭାଗ ୟାକୁ ନେଇ ନିଜର ଟିମ୍ ଗଠନ କରୁଛି ଏବଂ କହୁଛି ସିସିଟିଭିର ଯାଞ୍ଚ କରାଯିବ ଏବଂ ଯଦି ସତ୍ୟାସତ୍ୟ ସାମ୍ନାକୁ ଆସେ ତାହେଲେ ଆକ୍ସନ ହେବ। କିନ୍ତୁ ପ୍ରଶ୍ନ ହେଉଛି କେବେ ହେବ ଏବଂ କେତେ ଦିନରୁ ଏଭଳି ବାର ଗୁଡ଼ିକ ରାଜଧାନୀରେ ଚାଲିଛି ନିୟମକୁ ଉଲ୍ଲଂଘନ କରି। ଏ ଭିତରେ ଆମେ ଏମିତି କେତୋଟା ଉଦାହରଣ ଦେଖି ସାରିଲେଣି, ଏକ ନୁହେଁ ଏକାଧିକ ଉଦାହରଣ ଆମେ ଦେଖି ସାରିଲେଣି, ଯୋଉଠି ନିୟମକୁ ଭ୍ରୂକ୍ଷେପ ନାହିଁ, ମନ ଇଚ୍ଛା ଯେତେ ରାତି ପର୍ଯ୍ୟନ୍ତ ପାରୁଛନ୍ତି ସେମାନେ ବାର, ପବ୍ ଆଉ କ୍ଲବକୁ ଖୋଲା ରଖୁଛନ୍ତି ଏବଂ ତା ଭିତରେ ଡାନ୍ସ ବାରର ଆସର ବି ଜମୁଛି, ନାଚ ଗୀତର ଆସର ବି ଜମୁଛି। ଯୋଉ ସମୟ ସୀମା ଭିତରେ ବାର, କ୍ଲବ ଆଉ ପବ୍କୁ ବନ୍ଦ କରିବା କଥା, ତାକୁ ବି ମାନୁନାହାନ୍ତି ବାର, କ୍ଲବ, ପବ୍ର କର୍ତ୍ତୃପକ୍ଷମାନେ। ଏ ପୁଣି ଥରେ ଗୋଟେ ଚିତ୍ର ସାମ୍ନାକୁ ଆସିଛି, ଧଜିଆ ଉଡୁଛି ଅବକାରୀ ବିଭାଗର ନିୟମର। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଅଛନ୍ତି। ଚନ୍ଦନ, ମୁଁ କହୁଥିଲି ଆମ ଦର୍ଶକମାନଙ୍କୁ ଯେ ଓଡ଼ିଶାରେ ଇଏ ନିୟମ ହିଁ ନାହିଁ ବାର ଚଲେଇବାର, ଡାନ୍ସ ବାର ଚଲେଇବାର। ଓଡ଼ିଶାର ଅବକାରୀ ନୀତି ବା ନିୟମରେ ଯାହା ରହିଛି, ସେଠି କୌଣସି ପ୍ରକାର ଯଦି ଅର୍କେଷ୍ଟ୍ରା ବି ପରିବେଷଣ ହେଉଛି, ତା ବି ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ହେବା ଦରକାର। କିନ୍ତୁ ଏଠି ତ ନିୟମର ଧଜିଆ ଉଡୁଛି। ଏବେ ଆମେ ନିକଟରେ ହିଁ ଦେଖିଥିଲେ ଅବକାରୀ ବିଭାଗ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଯେବେ ଚଢ଼ଉ କରିଥିଲା, ପ୍ରଶ୍ନ ଅବକାରୀ ବିଭାଗକୁ ଓଲଟା ଅଧିକାରୀମାନଙ୍କୁ ପଚରାଯାଇଥିଲା, "Who are you?" ଅର୍ଥାତ୍ ନିୟମକୁ, ଅଧିକାରୀଙ୍କୁ, ଆଇନ କାନୁନକୁ ଏମାନଙ୍କର ଭ୍ରୂକ୍ଷେପ ହିଁ ନାହିଁ, ମନ ଇଚ୍ଛା ଯାହା ପାରୁଛନ୍ତି କରୁଛନ୍ତି।
ଦେଖନ୍ତୁ, ଗୋଟେ ପଟେ ଯଦି ଦେଖିବା ଯେ ଅବକାରୀ ବିଭାଗର ଭୁବନେଶ୍ୱର ଅବକାରୀ ଅଧୀକ୍ଷକଙ୍କ ସୂଚନା ଅନୁସାରେ ଭୁବନେଶ୍ୱରରେ ଏବେ 8ଟି ବାରକୁ ଅର୍କେଷ୍ଟ୍ରା ଏବଂ ମ୍ୟୁଜିକ ଲାଇସେନ୍ସ ଦିଆଯାଇଛି। ତେବେ ତାରି ଭିତରେ କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ଏହି ନିର୍ଦ୍ଦିଷ୍ଟ ଏକ ବାରରେ ଏ ଗାଇଡଲାଇନକୁ ଭାୟୋଲେଟ କରାଯାଇଥିବା ଖବର ଆସିଛି ଏବଂ ଗତକାଲି ମଧ୍ୟ ଗୋଟେ ଟିମ୍ ଚଢାଉ କରିବା ପାଇଁ ଯାଇଥିଲେ, କିନ୍ତୁ ସେହି ସମୟରେ ଚଢଉକାରୀ ଦଳକୁ ଯୋଉ ରହିଛି ଯେ କିଭଳି ଭାବେ ଚକମା ଦେବା ସହିତ ସେମାନେ ପୂର୍ବରୁ ମଧ୍ୟ ବାରକୁ ପୂର୍ବରୁ ଗେଟ୍ ବନ୍ଦ କରିଦେଇଥିଲେ। କିନ୍ତୁ ତାର ପ୍ରମାଣ ପାଇବା ପାଇଁ ସିସିଟିଭି ର ରେକର୍ଡ ମଧ୍ୟ ମଗାଯାଇଛି, କାରଣ ପ୍ରତ୍ୟେକ ବାର ଏବଂ ପବ୍ ଏବଂ କ୍ଲବ ସହିତ ପ୍ରତ୍ୟେକ ମଦ ଦୋକାନୀକୁ ସିସିଟିଭି ଅନବରତ ରେକର୍ଡ ହବା ବାଧ୍ୟ। ତେଣୁ ସିସିଟିଭି ଯାହାର ରେକର୍ଡ ହଉନଥିବ, ସେ ନିଶ୍ଚିତ ଭାବେ ଅପରାଧ କରିଛି, ତେଣୁ ତାଙ୍କର ଲାଇସେନ୍ସ ବି କ୍ୟାନସଲ ହବ। ତେଣୁ ଯଦି ସିସିଟିଭି ରେକର୍ଡ ହେଇଛି, ତେବେ ଇଏ ଟଙ୍କା ଉଡୁଥିବା ଭିଜୁଆଲ ଆମ ପାଖକୁ ଆସିଛି। ଏ ଟଙ୍କା ଉଡୁଥିବା ଭିଜୁଆଲ ବି ସିସିଟିଭିରେ ରେକର୍ଡ ହେଇଛି। ତେଣୁ ଅବକାରୀ ବିଭାଗ ଯୋଉଭଳି ଭାବେ ସିସିଟିଭି ମାଗିଛି, ସିସିଟିଭି ଆସିବା ପରେ ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସୋକଜ ପ୍ରାଥମିକ ଭାବେ ମଗାଯିବ, କାହିଁକି ତାଙ୍କର ବାର ଲାଇସେନ୍ସକୁ କ୍ୟାନସଲ କରାଯିବ ନାହିଁ, ଏବଂ ପରବର୍ତ୍ତୀ ସମୟରେ ବାର ଲାଇସେନ୍ସ ମଧ୍ୟ କ୍ୟାନସଲ କରାଯିବ। ତେଣୁ ଏଭଳି ଭାବେ ବର୍ତ୍ତମାନ ଯଦି ଦେଖିବା ଯେ କଡାକଡି
ଦେଖିବା କଥା, ନଜର ରହିବ ବଡ଼ ଖବର ଉପରେ। ଆପଣ ନଜର ରଖିଥାନ୍ତୁ, କୌଣସି ପ୍ରକାର ଆକ୍ସନ ଯଦି ହେଉଛି ନିଶ୍ଚୟ ଆମେ ଦର୍ଶକଙ୍କ ପାଖରେ ତାର ଅପଡେଟ୍ ବି ପହଞ୍ଚେଇବା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ବର୍ତ୍ତମାନ ପାଇଁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.